ପୁରୁଷୋତ୍ତମପୁରରେ ସାଂସଦଙ୍କ ଦ୍ୱାରା ସାଂସଦ ଖେଳ ମହୋତ୍ସବ ଉଦଯାପିତ। ଆଜି ପୁରୁଷୋତ୍ତମପୁର ବ୍ଲକ ନିକଟରେ ଥିବା ତାରାତାରିଣୀ ମହାବିଦ୍ୟାଳୟ ଖେଳ ପଡ଼ିଆରେ ସାଂସଦ ଖେଳ ମହୋତ୍ସବକୁ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଉଦଯାପନ କରିଛନ୍ତି। ଏହି ପ୍ରତିଯୋଗିତାମୂଳକ ଉତ୍ସବ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବା ସହିତ ଜିଲ୍ଲା ଓ ରାଜ୍ୟ ଓ ଦେଶକୁ ଗୌରବ ଆଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କଳ୍ପନା ଓ ଏକ ଅଭିନବ ପ୍ରୟାସ, ଯାହାର ମୂଳ ଲକ୍ଷ୍ୟ ହୋଇଛି ଅନେକ ପ୍ରତିଭାବାନ ଖେଳାଳିଙ୍କୁ ତୃଣମୂଳ ସ୍ତରରୁ ଜାତୀୟ ସ୍ତରକୁ ନେବା। ଏହି ମହୋତ୍ସବ ଅନେକ ଦକ୍ଷ କ୍ରୀଡ଼ାବିତ୍ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଆଜି ତାଙ୍କ ଭାଷଣ ପ୍ରସଙ୍ଗରେ ଆୟୋଜିତ ସାଂସଦ ଖେଳ ମହୋତ୍ସବରେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଡିଓ, ତହସିଲଦାର, କଲେଜ ଅଧ୍ୟକ୍ଷ ଓ ଏମ୍ପି ନମିନି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଜିପିଓ ମୀନକେତନ ବେହେରା ସଂଯୋଜନା କରିଥିଲେ।
କୋଉଠି ନା କୋଉଠି ଦେଖନ୍ତୁ, ଏଇ ଯେଉଁ ସାଂସଦ ଖେଳ ମହୋତ୍ସବ ଜରିଆରେ ଏଇ ଯେଉଁ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯେଉଁ ପ୍ରତିଭାମାନଙ୍କୁ ବଛାଯାଉଛି, ସେମାନେ କୋଉଠି ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖେଳିକି ଦେଶ ପାଇଁ ଗୌରବ ଆଣିବେ। ତେଣୁ ନିଶ୍ଚିତ ଭାବରେ ଆଜି ଉତ୍ସାହ ପିଲାଙ୍କ ଭିତରେ ଆପଣ ଦେଖିପାରୁଛନ୍ତି। ବହୁତ କୃତକାର୍ଯ୍ୟ ଆଉ ବହୁତ ଟ୍ୟାଲେଣ୍ଟେଡ୍ ପିଲା ମଧ୍ୟ ତା ଭିତରେ ଅଛନ୍ତି। ତାଙ୍କୁ କିଛି ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଯେଉଁଟାକି ରାଜ୍ୟ ସ୍ତରରେ ଦେବାର ବ୍ୟବସ୍ଥା ମଧ୍ୟ ଅଛି।
ମ୍ୟାଡ଼ାମ, ତାରାତାରିଣୀ ମହାବିଦ୍ୟାଳୟ ପାଇଁ ଗୋଟେ ଗ୍ୟାଲେରୀ, କ୍ରୀଡ଼ାର କିଛି ବିକାଶ ପାଇଁ କିଛି ଆପଣଙ୍କ ଫଣ୍ଡରୁ କିଛି ହେଇପାରିବ କି ଆଗାମୀ ଦିନରେ?
ଦେଖନ୍ତୁ, ସେମାନେ ତ ଆଜି ହିଁ ମୋତେ ଦେଇଛନ୍ତି ଚିଠି। ତେଣୁ ମୁଁ ଆ ଉପରେ ନିଶ୍ଚିନ୍ତ ଦେଖିବି କ'ଣ ହେଇପାରିବ, ଯାହା ହେଇପାରିବ ନିଶ୍ଚିତ କରିବି।
ଆମେ ଗଭର୍ଣ୍ଣମେଣ୍ଟ UGHS Nimapalli ସ୍କୁଲରୁ ଆସୁଛୁ, ନିମପଲ୍ଲୀରୁ ଆସୁଛୁ। କବାଡ଼ି ଗର୍ଲସ ଟିମ୍ ପୁରୁଷୋତ୍ତମପୁରରେ ଖେଳ ଚାଲିଥିଲା। ସଂସଦୀୟ ଖେଳରେ ଆମେ ରନର୍ସ କରିଛୁ।
କେମିତି ଉତ୍ସାହ ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବା, ଆଜି କୋଉଥରେ ତମେ ଟ୍ରଫି ପାଇଲ, କ'ଣ ତମର ଲକ୍ଷ୍ୟ ଅଛି?
ଆମେ ଆଜି କବାଡ଼ି ଟିମ୍ରୁ କବାଡ଼ି ଫାଷ୍ଟ ହେଇଛୁ ପୁରୁଷୋତ୍ତମପୁର ବ୍ଲକରୁ। ଆମର ଲକ୍ଷ୍ୟ କି ଏତା କି ଆଗକୁ ବଢ଼ୁ ଆଉ ଆଗକୁ ଖେଳିବୁ।
କ'ଣ ଆଗକୁ ବଢ଼ିବା ପାଇଁ କ'ଣ
ଇଣ୍ଡିଆ ଟିମ୍ ପାଇଁ ଖେଳିବା ପାଇଁ ହେଇନି।
କେମିତି ଲାଗିଲା ଆଜି?
ଭଲ ଲାଗିଲା। ଭଲ ଲାଗିଲା। ଆଗକୁ ଯେମିତି ଖେଳ ଭଲ ହେବ ସେମିତି ଆମେ ପ୍ରାକ୍ଟିସ୍ କରୁଛୁ ଆଉ ଯେମିତି ଇଣ୍ଡିଆ ଟିମ୍ ପାଇଁ ଆମେ ଖେଳିବୁ।
ତମ ନାଁ କ'ଣ?
ମୋ ନାଁ ହେଉଛି ଲିପ୍ସା ସ୍ୱାଇଁ। ଆମେ ଆସିଛୁ ଶିକୁଳା ଗ୍ରାମରୁ। ଆମର ଏହି ସଂସଦ ଖେଳ ଉତ୍ସବରେ ଆମେ ପ୍ରଥମ ସ୍ଥାନ ଗ୍ରହଣ କରିବା ପାଇଁ ଆମେ ହାସଲ କରିବାକୁ ଆସିଛୁ। ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ। ଆମେ ଚାହୁଁଛୁ କି ପ୍ରଥମ ସ୍ଥାନ ଯେମିତି ଅଧିକାର କରିପାରିବୁ। ଆଗାମୀ ଦିନରେ ଖେଳିବା ପାଇଁ ଆମମାନଙ୍କର ବହୁତ ସ୍ୱପ୍ନ ଅଛି ଓ ଆମେ ଖୋଖୋ ଟିମ୍ରେ ଯେମିତି ପ୍ରଥମ ସ୍ଥାନ ଅଧିକାର କରିପାରିବୁ, ଏହା ଆମର ସମସ୍ତଙ୍କର ଆଶା। ତାପରେ ଆମେମାନେ ଅଲମ୍ପିକ୍ ଖେଳରେ କିମ୍ବା ଇଣ୍ଡିଆ ରାଜ୍ୟ ପୁରସ୍କାର ଏସବୁରେ ଯିବା ପାଇଁ ବି ଆମମାନଙ୍କର ସ୍ୱପ୍ନ ଅଛି।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।